ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ। ଆଜି ଆପଣଙ୍କ ସହିତ ଗୋଟେ ଷ୍ଟୋରି ସେୟାର କରିବାକୁ ଯାଉଛି। ଥରେ ଗୌତମ ବୁଦ୍ଧଙ୍କୁ ଜଣେ ଲୋକ ଆସିକି ପଚାରିଲା କି ମୋ ଜୀବନର ମୂଲ୍ୟ କ'ଣ? ମାନେ ସେ ତା ଜୀବନରୁ ପୁରା ଥକି ଯାଇଥିଲା। ସେ ହାରିକିନା ଆସିକିନା ପଚାରିଲା କି ମୋ ଜୀବନର ମୂଲ୍ୟ କ'ଣ? ତ ଗୌତମ ବୁଦ୍ଧ ତାକୁ କ'ଣ କଲେ ନା ଗୋଟେ ଛୋଟ ପଥର ଧରେଇଲେ ଆଉ କହିଲେ ଯେ ଏଇ ପଥରର ମୂଲ୍ୟ ଯାଇକିନା ତୁ ହଉଛି ବାହାରେ ଯାଇକିନା ପଚାରିବୁ, ଆଉ କେବେ ଏଇ ପଥରକୁ ବିକିବୁନି, କେବଳ ତୁ ମୂଲ୍ୟ ପଚାରିବୁ ଆଉ ଆସିକିନା ମତେ ହଉଛି ଜଣେଇବୁ। ତ ସିଏ ବି ସେଇଆ ହିଁ କଲା। ସେ ଯାଇକିନା କ'ଣ କଲା ନା ଫାଷ୍ଟ ଗୋଟେ ପରିବା ଦୋକାନୀ ପାଖରେ ଯାଇକିନା ସେ ପଥରର ମୂଲ୍ୟ ପଚାରିଲା। ଆଉ ସେ ପରିବା ଦୋକାନୀ ସେ ପଥରକୁ ଦେଖିକିନା କ'ଣ କହିଲା ନା ତତେ ୟା ବଦଳରେ ମୁଁ ଗୋଟେ ବସ୍ତା ଆଳୁ ଦେଇଦେବି। ତ ସେ କହିଲା, ନା, ମୁଁ ବିକିବିନି, ମୁଁ ଖାଲି ୟାର ରେଟ୍ ପଚାରୁଥିଲି। ସେ ଆଗକୁ ବଢିଲା, ଗୋଟେ ଗ୍ରୋସରୀ ଦୋକାନ ପାଖକୁ ଗଲା। ଆଉ ଗ୍ରୋସରୀ ଦୋକାନକୁ ସେଇ ପଥର ଦେଖିଲା ଯେତେବେଳକୁ ଗ୍ରୋସରୀ ଦୋକାନ କ'ଣ କହିଲା ନା ୟା ବଦଳରେ ମୁଁ ତତେ ଗୋଟେ କୁଇଣ୍ଟାଲ ଚିନି ଦେବି। ତ ସେ ଶୁଣିକି ଖୁସି ହେଇଗଲା। ତ ସେ କ'ଣ କହିଲା ନା ମୁଁ ୟାକୁ ବିକିବିନି। ପୁଣି ଆଗକୁ ବଢିଲା। ଆଗକୁ ଗଲା ପରେ ସେ ଗୋଟେ ସୁନା ଦୋକାନକୁ ଗଲା ଆଉ ସେ ସୁନା ଦୋକାନୀକୁ ହଉଛି ସେ ପଥର ଦେଖେଇଲା। ସେ ସୁନା ଦୋକାନୀ ତାକୁ କହିଲା, ମୁଁ ତତେ ୟା ବଦଳରେ 10 ଲକ୍ଷ ଟଙ୍କା ଦେବି, ତୁ ଏଇ ପଥର ମତେ ଦେଇଦେ। କିନ୍ତୁ ସିଏ ପୁଣି ମନା କଲା, ନା, ମୁଁ ବିକିବାର ନାହିଁ, ମୁଁ କେବଳ ଏହାର ରେଟ୍ ପଚାରୁଥିଲି। ଲୋକ ଆଗକୁ ବଢିଲା, ଗୋଟେ ହୀରା ଦୋକାନ ପାଇଲା। ସେ ହୀରା ଦୋକାନରେ ଯାଇକିନା ସେ ପଥରର ମୂଲ୍ୟ ପଚାରିଲା। ସେ ହୀରା ଦୋକାନୀ ଯେତେବେଳକୁ ସେ ପଥର ଦେଖିଲା, ସେ ଆଗେ ତାକୁ ଗୋଟେ ମୁଣ୍ଡିଆ ମାରିଲା, କହିଲା ଯେ ଏ ପଥରର ନାଁ ହଉଛି ରୁବି, ଯାହାର ମୂଲ୍ୟ କେହି ବି ଲଗେଇ ପାରିବେନି। ସେ ଯେତେବେଳକୁ ଫେରିଲା ପରେ ଗୌତମ ବୁଦ୍ଧଙ୍କୁ ସେ ପଥର ଫେରେଇଲା। ଗୌତମ ବୁଦ୍ଧ ତାକୁ ବୁଝେଇଲେ, ତୋ ଜୀବନର ମୂଲ୍ୟ କେହି ଦେଇପାରିବେନି। କ'ଣ ପାଇଁ ନା ତୁ ହଉଛି ଅନମୋଲ, କିନ୍ତୁ ତତେ ଲୋକମାନେ ନିଜ ହିସାବରେ, ନିଜ ମୂଲ୍ୟ ଅନୁସାରେ ତୋର ମୂଲ୍ୟାଙ୍କନ କରନ୍ତି। ତ ମୋରାଲ ଅଫ the story, ଆମେ ଅନ୍ୟର କଥାକୁ ଶୁଣିକିନା କେବେ ଭାବିବା କଥା ନୁହଁ କି ଆମର ବୋଧେ କୌଣସି ମୂଲ୍ୟ ନାହିଁ କି ଆମେ ବୋଧେ କେହି ନୁହଁ। କ'ଣ ପାଇଁ ନା ଆମକୁ ଅନ୍ୟମାନେ ନିଜ ହିସାବରେ ମୂଲ୍ୟାଙ୍କନ କରନ୍ତି। ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବ।